ସାର୍ବଜନୀନ ହେଲା ଇଲେକ୍ଟୋରାଲ ବଣ୍ଡ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଇଲେକ୍ଟୋରାଲ ବଣ୍ଡ ତଥ୍ୟକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସାର୍ବଜନୀନ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଇଲେକ୍ସନ କମିଶନ ୱେବସାଇଟ୍ରେ ଅପଲୋଡ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଦାଖଲ କରିଥିବା ଡାଟା। ତଥ୍ୟ ଥିବା ଦୁଇଟି ପିଡିଏଫ୍ ମଧ୍ୟରୁ ଗୋଟିଏରେ ଇଲେକ୍ଟୋରାଲ ବଣ୍ଡର ମୂଲ୍ୟ, କ୍ରେତା ଏବଂ କ୍ରୟ ତାରିଖ ରହିଛି। ଅନ୍ୟଟିରେ ବଣ୍ଡକୁ ଏନକ୍ୟାସ୍ କରିଥିବା ଦଳର ନାଁ, ତାରିଖ ଓ ମୂଲ୍ୟ ଲେଖା ରହିଛି। ଯଥାକ୍ରମେ 337 ଓ 426 ପୃଷ୍ଠାର ରହିଛି ଏହି ଦୁଇଟି ପିଡିଏଫ୍। ଏହି କମ୍ପାନୀମାନଙ୍କ ଠାରୁ କୋଟି କୋଟି ଟଙ୍କାର ପାଣ୍ଠି ପାଇଛନ୍ତି BJP, Congress, BJD, AIADMK, BRS, Shiv Sena, TDP, YSR Congress ଭଳି ଅନେକ ରାଜନୈତିକ ଦଳ। ତେବେ ଆସନ୍ତୁ ନଜର ପକାଇବା କେଉଁ କମ୍ପାନୀ ନିର୍ବାଚନୀ ବଣ୍ଡ ଜରିଆରେ ସବୁଠୁ ଅଧିକ ଅର୍ଥ ଦାନ କରିଛି। ସୂଚନା ଅନୁସାରେ ସବୁଠୁ ଅଧିକ ଟଙ୍କା ଦାନ କରିଛି Future Gaming and Hotel Services। ଏହି କମ୍ପାନୀ ଦେଇଛି 1368 କୋଟି ଟଙ୍କା। ତାମିଲନାଡୁ କୋଏମ୍ବାଟୁର ସ୍ଥିତ ଏହି କମ୍ପାନୀର ମାଲିକ ହେଉଛନ୍ତି ଭାରତର ଲଟେରୀ କିଙ୍ଗ ଭାବେ ପରିଚିତ ସାଣ୍ଟିଆଗୋ ମାର୍ଟିନ। ସେହିପରି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି Megha Engineering and Infrastructure Limited। ଏହି କମ୍ପାନୀ ଦାନ କରିଛି 966 କୋଟି। Quick Supply Chain Private Limited 410 କୋଟି, ବେଦାନ୍ତ 400 କୋଟି, ହଳଦିଆ ଏନର୍ଜି ଲିମିଟେଡ୍ 377 କୋଟି, ଭାରତୀ ଗ୍ରୁପ 247 କୋଟି, ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ 224 କୋଟି, Western UP Power Transmission Company Limited 220 କୋଟି, କେଭେଣ୍ଟର ଫୁଡ ପାର୍କ ଇନଫ୍ରା 195 କୋଟି ଏବଂ ଦଶମ ସ୍ଥାନରେ ରହିଛି ମଦନଲାଲ ଲିମିଟେଡ୍। ଏହି କମ୍ପାନୀ 185 କୋଟି ଟଙ୍କା ଦାନ କରିଛି। ସେପରି ଆହୁରି ଅନେକ କମ୍ପାନୀ ରହିଛି, ଯେଉଁମାନେ ରାଜନୈତିକ ଦଳକୁ ପାଣ୍ଠି ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ଗତ ମଙ୍ଗଳବାର ଏସ୍ବିଆଇ ଏହି ତଥ୍ୟ ଦାଖଲ କରିବା ପରେ ଏହାକୁ 15 ତାରିଖ ସୁଦ୍ଧା ସାର୍ବଜନୀନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଏହା ଯେମିତି ମିଳିଥିଲା ସେମିତି ପ୍ରକାଶ କରାଯାଇଛି ବୋଲି ଦର୍ଶାଯାଇଛି। ଏଥିରେ 1000ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ବଣ୍ଡ କିଣାଯାଇଥିବା ଉଲ୍ଲେଖ ରହିଛି। ଦାତା ସଂସ୍ଥା ତାଲିକାରେ ଆପୋଲୋ ଟାୟାର୍ସ, ଲକ୍ଷ୍ମୀ ନିବାସ ମିତ୍ତଲ, ଏଡେଲୱିସ୍ ପିଭିଆର୍, କେଭେଣ୍ଟର ସନ୍ ଫାର୍ମା, ଟରେଣ୍ଟ ପାୱାର, ଭାରତୀ ଏୟାରଟେଲ୍, DLF Commercial Developers, Vedanta Grasim Industries, Piramal Capital and Housing Finance Limited, Pegasus Properties, Bajaj Finance, Jindal Polyfilm Limited, Finolex Cable Limited ଆଦି କମ୍ପାନୀର ନାଁ ରହିଛି। ତେବେ ସୂଚନା ଅନୁସାରେ 12 ଏପ୍ରିଲ 2019 ଠାରୁ 15 ଫେବୃଆରୀ 2024 ମଧ୍ୟରେ ମୋଟ ୧୬,୫୧୮ କୋଟି ଟଙ୍କାର 22,217ଟି ବଣ୍ଡ ବିକ୍ରି ହୋଇଥିବା ସୂଚନା ରହିଛି। Bureau report, Mobile News 24x7।